ଆମମାନେ ଜାଣିଛନ୍ତି +2 ସେକେଣ୍ଡ ଇୟର୍ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି। ସେଥିପାଇଁ ପିଲାଙ୍କର ଏକ୍ଜାମ୍କୁ ଆଖି ଆଗରେ ରଖିକି ଆମେ ପ୍ରତ୍ୟେକ ଦିନ କିଛି କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ଆମେ ସୋର୍ସେସ୍, ଯେଉଁଟାକି ହେଉଛି ଭାରତ ଇତିହାସର ଉପାଦାନ, ସେଇ ଟପିକ୍ରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଇଏ ହେଉଛି ସର୍ଟ କ୍ୱେଶ୍ଚିନ୍, 1 ନମ୍ବରିଆ କ୍ୱେଶ୍ଚିନ୍। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତାତ୍ତ୍ୱିକ ବିଭାଗ ସୃଷ୍ଟି ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଜନ। ମନେ ରଖିଥା ପିଲାମାନେ, ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ କ'ଣ ସୃଷ୍ଟି ହେଇଥିଲା? ପ୍ରତ୍ନତାତ୍ତ୍ୱିକ ବିଭାଗ ବା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ। ଲର୍ଡ଼ କର୍ଜନଙ୍କ ଟାଇମ୍ରେ ଆଉ କ'ଣ ହେଇଥିଲା? ବଙ୍ଗଭଙ୍ଗ, ପାର୍ଟିସନ୍ ଅଫ୍ ବେଙ୍ଗଲ ମଧ୍ୟ ଲର୍ଡ଼ କର୍ଜନଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି, ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ହାତୀଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ମନେ ରଖ ପିଲାମାନେ, ହାତୀଗୁମ୍ଫା ଅଭିଲେଖରୁ ଖାରବେଳଙ୍କ ବିଷୟରେ ଆମେ ଜାଣିବାକୁ ପାଇଥାନ୍ତି। ଖାରବେଳ କେଉଁଠିକାର ରାଜା ଥିଲେ? ସେ କଳିଙ୍ଗର ରାଜା ଥିଲେ। କଳିଙ୍ଗ, ଯାହାର ରାଜଧାନୀର ନାମ ହେଉଛି କଳିଙ୍ଗ ନଗରୀ ଥିଲା। ଆମେ ଯଦି ଦେଖିବା, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ଜାଗା ଥିଲା, ସେଇ ଜାଗାକୁ କୁହାହେଉଥିଲା କଳିଙ୍ଗ। ଆଉ ସେଇ ଯେଉଁ ଜାଗା ଆମେ କହୁଛନ୍ତି କଳିଙ୍ଗ, ଆମେ ବର୍ତ୍ତମାନର ଓଡ଼ିଶା, ସେଇ ସମୟରେ କଳିଙ୍ଗ କୁହାଯାଉଥିଲା। ଠିକ୍ ଅଛି। ତ ଖାରବେଳଙ୍କର ଯେଉଁ ଅଭିଲେଖ ଥିଲା, ସେ ଅଭିଲେଖର ନାମ ହେଉଛି ହାତୀଗୁମ୍ଫା ଅଭିଲେଖ। ସେଇ ହାତୀଗୁମ୍ଫା ଅଭିଲେଖରୁ ଆମେ ତାଙ୍କର 13 ବର୍ଷର ରାଜତ୍ୱ ବିଷୟରେ ଜାଣିବାକୁ ପାଇଥାନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ହରିସେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ତ ତାର ସଠିକ୍ ଉତ୍ତର ହେଉଛି ହରିସେଣ ରଚନା କରିଥିଲେ ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତି ତାର ଅନ୍ୟ ଏକ ନାମ ହେଉଛି Allahabad pillar inscription. Allahabad pillar inscription, ଯାହାକୁ ଆହ୍ଲାବାଦ ପ୍ରଶସ୍ତି ମଧ୍ୟ କୁହାଯାଏ। ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ ବିଷୟରେ ଲେଖାଯାଇଛି? ସେହି ରାଜାଙ୍କର ନାମ ହେଉଛି ସମୁଦ୍ରଗୁପ୍ତ। ଗୁପ୍ତ ବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ, ସେହି ରାଜାଙ୍କର ନାମ ହେଉଛି ସମୁଦ୍ରଗୁପ୍ତ। ତ ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କର ଗୁଣଗାନ କରାହେଇଛି ଏବଂ ଏହି ପ୍ରୟାଗ ପ୍ରଶସ୍ତିକୁ କିଏ କମ୍ପୋଜ କରିଛନ୍ତି ଯଦି ଆସିବ କ୍ୱେଶ୍ଚିନ୍, ବା କିଏ ରଚନା କରିଛନ୍ତି ଯଦି ଆସିବ, ତାହେଲେ ହରିସେଣ। ହରିସେଣ ଏହାକୁ ରଚନା କରିଛନ୍ତି। ଠିକ୍ ଅଛି। ଏବେ ଅନ୍ୟ ଏକ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍, ଐହୋଲ ପ୍ରଶସ୍ତି କେଉଁ ନରପତିଙ୍କର ଯଶ ବର୍ଣ୍ଣନା କରିଥାଏ? ତାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ପୁଲକେଶୀନ। ଦ୍ୱିତୀୟ ପୁଲକେଶୀନଙ୍କ ବିଷୟରେ ଆମେ ଐହୋଲ ପ୍ରଶସ୍ତିରୁ ଜାଣିବାକୁ ପାଇଥାନ୍ତି। 3 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ତାର ସଠିକ୍ ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ୍। ଇଣ୍ଡୋ ଗ୍ରୀକ୍ ମାନଙ୍କର ଇତିହାସ ମୁଦ୍ରା ନଥିଲେ ଆମେ ଜାଣିପାରିନଥାନ୍ତେ। ତ ଆମେ ଦେଖିବା ଇଣ୍ଡୋ ଗ୍ରୀକ୍, ସେମାନଙ୍କର ଇତିହାସ ଆମେ କେବଳ ମୁଦ୍ରାରୁ ହିଁ ପାଉଛନ୍ତି। ଠିକ୍ ଅଛି। ତାପରେ ଆମେ ଦେଖିବା, ବିଶାଖା ଦତ୍ତଙ୍କର ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ବିଶାଖା ଦତ୍ତ କେଉଁ ପୁସ୍ତକ ରଚନା କରିଥିଲେ? ତାଙ୍କର ପୁସ୍ତକର ନାମ ହେଉଛି ମୁଦ୍ରା ରାକ୍ଷସ। ଠିକ୍ ଅଛି। ସେ ଆଉ ଗୋଟେ ପୁସ୍ତକ ରଚନା କରିଥିଲେ। ଆଗ ଆମେ ମୁଦ୍ରା ରାକ୍ଷସ ବିଷୟରେ ଦେଖିବା, ସେଥିରେ କ'ଣ ଲେଖା ହେଇଥିଲା। ମୁଦ୍ରା ରାକ୍ଷସ ବିଷୟରେ ମୌର୍ଯ୍ୟ ବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କର ନାମ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ବିଷୟରେ ଆମେ ଜାଣିବାକୁ ପାଇଥାନ୍ତି। ଆଉ ଏଇଟା ହେଉଛି ଗୋଟେ ନାଟକ ଥିଲା, ଗୋଟେ ଡ୍ରାମା ଥିଲା। ତ ସେଇଥିରୁ ଆମେ ମୌର୍ଯ୍ୟ ବଂଶର ଶକ୍ତିଶାଳୀ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ପାଇଥାନ୍ତି। ବିଶାଖଦତ୍ତ ଆଉ ଏକ ପୁସ୍ତକ ରଚନା କରିଥିଲେ, ସେଇ ପୁସ୍ତକର ନାମ ହେଉଛି ଦେବୀ ଚନ୍ଦ୍ରଗୁପ୍ତମ, ସରି, ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମ ଏହି ପୁସ୍ତକରୁ ଆମେ ଗୁପ୍ତ ବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କର ନାମ ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡ, ତାଙ୍କ ବିଷୟରେ ସୂଚନା ପାଉଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ବିଲହଣଙ୍କ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ବିଲହଣ କେଉଁ ପୁସ୍ତକ ରଚନା କରିଛନ୍ତି? ତାର ସଠିକ୍ ଉତ୍ତର ହେଉଛି ବିକ୍ରମାଙ୍କ ଦେବ ବିକ୍ରମାଙ୍କ ଚରିତ। ବିକ୍ରମାଙ୍କ ଦେବ ଚରିତ ବା ବିକ୍ରମାଙ୍କ ଚରିତ ପୁସ୍ତକ ରଚନା କରିଛନ୍ତି କିଏ? ବିଲହଣ। ନେକ୍ସଟ କ୍ୱେଶ୍ଚିନ୍ ଏଚ୍, କବି ଚାନ୍ଦ ବରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ତାର ସଠିକ୍ ଉତ୍ତର ହେଉଛି ପୃଥ୍ୱୀରାଜ ରାସୋ। ପୃଥ୍ୱୀରାଜ ରାସୋ ନାମକ ପୁସ୍ତକ ରଚନା କରିଥିଲେ କିଏ? କବି ଚାନ୍ଦ ବରଦାଇ। ପିଲାମାନେ ଜାଣିଛ, ଚୌହାନ ରାଜବଂଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କର ନାମ ହେଉଛି ପୃଥ୍ୱୀରାଜ ଚୌହାନ। ତାଙ୍କ ବିଷୟରେ ଆମେ ସୂଚନା ପାଆନ୍ତି ଚାନ୍ଦ ବରଦାଇଙ୍କର ପୁସ୍ତକ ପୃଥ୍ୱୀରାଜ ରାସୋରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କଲହଣ କେଉଁ ପୁସ୍ତକ ରଚନା କରିଥିଲେ? କଲହଣ ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ ହେଉଛି ରାଜତରଙ୍ଗିଣୀ। ଏହି ପୁସ୍ତକରୁ ଆମେ କାଶ୍ମୀରର ଇତିହାସ ବିଷୟରେ ଜାଣିବାକୁ ପାଆନ୍ତି। କାଶ୍ମୀରରେ ଯେଉଁ ରାଜବଂଶ ଶାସନ କରୁଥିଲା ତାର ଇତିହାସ ବିଷୟରେ ଆମେ ଜାଣିବାକୁ ପାଆନ୍ତି। ଏହି ପୁସ୍ତକଟା ଗୋଟିଏ ତରଙ୍ଗ ଆକାରରେ ଲେଖାଯାଇଥିଲା, ମାନେ ପଦ୍ୟ ଆକାରରେ ଲେଖାଯାଇଥିଲା। ହେଲା, ଏଥିରୁ ଆମେ ଦ୍ୱାଦଶ ଶତାବ୍ଦୀର ଇତିହାସ, କାଶ୍ମୀରର ଇତିହାସ ବିଷୟରେ ଜାଣିବାକୁ ପାଇଥାନ୍ତି। ଠିକ୍ ଅଛି। ରାଜତରଙ୍ଗିଣୀ ଲେଖିଥିଲେ କିଏ? କଲହଣ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାକର ନନ୍ଦୀ କେଉଁ ପୁସ୍ତକ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ ଗୋଟେ ପୁସ୍ତକ ରଚନା କରିଥିଲେ ଯାହାର ନାମ ହେଉଛି ରାମଚରିତ। ପିଲାମାନେ ଦେଖିବା, ବଙ୍ଗରେ ଗୋଟେ ଡାଇନେଷ୍ଟି ଶାସନ କରୁଥିଲା, ତାର ନାମ ହେଉଛି ପାଳ ଡାଇନେଷ୍ଟି। ପାଳ ଡାଇନେଷ୍ଟିରେ ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି ରାମପାଳ। ତ ଆମେ ଦେଖିବା ରାମପାଳଙ୍କ ବିଷୟରେ ଆମେ ରାମଚରିତ ପୁସ୍ତକରୁ ଜାଣିବାକୁ ପାଉଛନ୍ତି ଏବଂ ଏହି ପୁସ୍ତକଟା ଲେଖିଥିଲେ ସନ୍ଧ୍ୟାକର ନନ୍ଦୀ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ପାଣିନି ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ ହେଉଛି ଅଷ୍ଟାଧ୍ୟାୟୀ। ଓକେ, ଆମେ ପାଖାପାଖି ଖ୍ରୀଷ୍ଟପୂର୍ବ ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ପଞ୍ଚମ ଶତାବ୍ଦୀ ସମୟରେ ତଥ୍ୟ ଏଠରୁ ଜାଣିବାକୁ ପାଉଛନ୍ତି। ବେସିକାଲି ଏଥିରେ ଏହା ହେଉଛି ଏକ ବ୍ୟାକରଣ ସମ୍ବନ୍ଧିତ ପୁସ୍ତକ ଥିଲା। ଠିକ୍ ଅଛି। ତ ଅଷ୍ଟାଧ୍ୟାୟୀ ରଚନା କରିଛନ୍ତି ପାଣିନି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ତାଙ୍କ ପୁସ୍ତକର ନାମ ହେଉଛି ଅର୍ଥଶାସ୍ତ୍ର। ପିଲାମାନେ ତୁମେ ଜାଣିଛ, ମୌର୍ଯ୍ୟମାନଙ୍କ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ ପ୍ରସିଦ୍ଧ ରାଜା ଥିଲେ। ତାଙ୍କ ସମୟରେ ଜଣେ ମନ୍ତ୍ରୀ ତାଙ୍କର ଥିଲେ, ତାଙ୍କର ଗୁରୁ ଜଣେ ଥିଲେ, ତାଙ୍କର ନାମ ହେଉଛି କୌଟିଲ୍ୟ। କୌଟିଲ୍ୟଙ୍କର ଆଉ ଦୁଇଟା ନାମ ଥିଲା, ଗୋଟିଏ ନାମ ହେଉଛି ଚାଣକ୍ୟ ଏବଂ ଅନ୍ୟ ଏକ ନାମ ହେଉଛି ବିଷ୍ଣୁଗୁପ୍ତ। ତ ସେ ଯେଉଁ ପୁସ୍ତକ ରଚନା କରିଥିଲେ ସେ ପୁସ୍ତକର ନାମ ହେଉଛି ଅର୍ଥଶାସ୍ତ୍ର। ସେହି ପୁସ୍ତକରୁ ଆମେ ମୌର୍ଯ୍ୟମାନଙ୍କର ଶାସନ ବିଷୟରେ ସୂଚନା ପାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ମନେ ଦେଖିବା ଆମେ, ପତଞ୍ଜଳି ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ ହେଉଛି ମହାଭାଷ୍ୟ। ଠିକ୍ ଅଛି। ଇଏ ବି ପାଖାପାଖି ଦେଖିବା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସେଇ ସମୟର। ଇଏ ବି କହିବାକୁ ଗଲେ ଆମେ ବ୍ୟାକରଣ ଏବଂ ଅନ୍ୟାନ୍ୟ ତଥ୍ୟ ପ୍ରଦାନ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଇଏ ତ କ୍ୱେଶ୍ଚିନ୍ ଭିତରେ ତାର ଆନ୍ସର୍ ବି ରହିଯାଇଛି। ଆର୍ଯ୍ୟଭଟ୍ଟିୟମ ନାମକ ଏକ ପୁସ୍ତକ ରଚନା କରିଥିଲେ ଆର୍ଯ୍ୟଭଟ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? କ୍ୱେଶ୍ଚିନ୍ ଭିତରେ ପିଲାମାନେ ଆନ୍ସର୍ ତୁମେ ଦେଖିବାକୁ ପାଇବ, ସୁଶ୍ରୁତ। ନେକ୍ସଟ କ୍ୱେଶ୍ଚିନ୍, ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ପୁସ୍ତକର ନାମ ହେଉଛି ବୃହତ୍ ସଂହିତା ନାମକ ଏକ ପୁସ୍ତକ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଏଇଟା ହେଉଛି ହସ୍ତାୟୁର୍ବେଦ। ହସ୍ତାୟୁର୍ବେଦ ହସ୍ତି ମାନେ ହାତୀ ମାନଙ୍କର ଚିକିତ୍ସା ପାଇଁ ଏହି ପୁସ୍ତକଟା ରଚନା କରାହେଇଥିଲା। ଠିକ୍ ଅଛି। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେଗାସ୍ଥେନିସ୍ କେଉଁ ପୁସ୍ତକ ରଚନା କରିଥିଲେ? କାହିଁକିନା ଏହି କ୍ୱେଶ୍ଚିନ୍ ତୁମର 2 ମାର୍କିଆରେ ବି ଆସିପାରେ, 3 ମାର୍କିଆରେ ବି ଆସିପାରେ, ତ ସେଥିପାଇଁ ଏହି କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ମେଗାସ୍ଥେନିସ୍ ଯେଉଁ ପୁସ୍ତକ ରଚନା କରିଥିଲେ ତାର ନାମ ହେଉଛି ଇଣ୍ଡିକା। ହେଲା, ସେ ଜଣେ ଗ୍ରୀକର ଟ୍ରାଭେଲର ଥିଲେ। ସେଲୁକସ୍ ନିକଟର ନାମକ ଜଣେ ରାଜା ହେଉଛନ୍ତି ଥିଲେ ଗ୍ରୀକରେ। ସେ କ'ଣ କରିଛନ୍ତି, ଜଣେ ରାଷ୍ଟ୍ରଦୂତକୁ, ଜଣେ ରାଜଦୂତକୁ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଛନ୍ତି ଏବଂ ସେହି ବ୍ୟକ୍ତିଙ୍କର ନାମ ହେଉଛି ମେଗାସ୍ଥେନିସ୍। ତାଙ୍କର ନାମ କ'ଣ ଥିଲା? ମେଗାସ୍ଥେନିସ୍। ଏବଂ ମେଗାସ୍ଥେନିସ୍ ଯେଉଁ ପୁସ୍ତକ ରଚନା କରିଥିଲେ ସେଇ ପୁସ୍ତକର ନାମ ହେଉଛି ଇଣ୍ଡିକା। ଏହି ପୁସ୍ତକରେ ସେହି ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ ଅବସ୍ଥା ବିଷୟରେ ଆମେ ଜାଣିବାକୁ ପାଉଛନ୍ତି। ଇଏ ହେଉଛି କେଉଁ ସମୟର କଥା? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀର କଥା। ଠିକ୍ ଅଛି। ଯିଏକି ଆମେ ଦେଖିବା ସେଲୁକସ୍ ନିକଟର ପଠେଇଥିଲେ ମେଗାସ୍ଥେନିସ୍କୁ। ସେଲୁକସ୍ ନିକଟର କିଏ ଥିଲେ ପିଲାମାନେ? ତୁମେ ଦେଖିବ ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡରଙ୍କର ଜଣେ ସେନାପତି ହେଉଛନ୍ତି ସେଲୁକସ୍ ନିକଟର। ହେଲା, ଯେତେବେଳେ ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ହେଇଗଲା, ତାପରେ ସେଲୁକସ୍ ନିକଟର ସେ କ'ଣ କରିଛନ୍ତି? ସେ ଶାସନ କରୁଛନ୍ତି କିଛି ଜାଗାରେ ଏବଂ ସେ କ'ଣ କରୁଛନ୍ତି, ସେ ପଠେଇଛନ୍ତି ମେଗାସ୍ଥେନିସ୍କୁ। ଠିକ୍ ଅଛି। ଇଏ ବି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, CU କି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ ଇଏ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଛନ୍ତି? ଦେଖିବା, ଇବନ ବତୁତା ଲେଖିଛନ୍ତି ମହମ୍ମଦ ବିନ୍ ତୁଘଲକଙ୍କ ବିଷୟରେ। ପିଲାମାନେ, ତୁମେ ଡେଲି ସୁଲତାନେଟ୍ ଯେଉଁ ଟାଇମ୍ରେ ପଢ଼ିଛ, ତୁମେ ଦେଖିବ ଦିଲ୍ଲୀରେ ପାଖାପାଖି 5ଟା ଡାଇନେଷ୍ଟି ଶାସନ କରୁଛି। ଗୋଟେ ଡାଇନେଷ୍ଟିର ନାଁ ହେଉଛି ସ୍ଲେଭ୍ ଡାଇନେଷ୍ଟି, ପଢ଼ିଛ ତୁମେମାନେ। ତାପରେ ତୁମେମାନେ ଦେଖିବ ଆଉ ଗୋଟେ ଡାଇନେଷ୍ଟି, ତାର ନାଁ ହେଉଛି, ଫାଷ୍ଟ ହେଉଛି ସ୍ଲେଭ୍ ଡାଇନେଷ୍ଟି, ସେକେଣ୍ଡରେ ଆମେ ଦେଖିବା ଖିଲଜି ଡାଇନେଷ୍ଟି, ଥାର୍ଡ଼ରେ ଆମେ ଦେଖିବା ତୁଗଲକ ଡାଇନେଷ୍ଟି, ଫୋର୍ଥରେ ଦେଖିବା ସାୟଦ ଡାଇନେଷ୍ଟି, ତାପରେ ଦେଖିବା ଲୋଦି ଡାଇନେଷ୍ଟି। ତ ଏହିପରି 5ଟା ରାଜବଂଶ ଶାସନ କରିଥିଲା ଦିଲ୍ଲୀ ସୁଲତାନେଟ୍ ସମୟରେ। ଏବଂ ଯଦି ଆମେ ଦେଖିବା ତୁଗଲକମାନଙ୍କ ସମୟରେ ଯିଏ ଦ୍ୱିତୀୟ ରାଜା ଥିଲେ ତାଙ୍କର ନାମ ହେଉଛି ମହମ୍ମଦ ବିନ୍ ତୁଗଲକ ଏବଂ ତାଙ୍କ ସମୟରେ ଜଣେ ରାଇଟର ଥିଲେ ଯାହାଙ୍କର ନାମ ହେଉଛି ଇବନ ବତୁତା। ତାଙ୍କର ନାମ କ'ଣ? ଇବନ ବତୁତା। ସେ ଯେଉଁ ପୁସ୍ତକ ଲେଖିଛନ୍ତି ସେ ପୁସ୍ତକ ହେଉଛି, ଆମେ ଦେଖିବା ଇବନ ବତୁତା ଯେଉଁ ପୁସ୍ତକ ଲେଖିଛନ୍ତି ସେଥିରେ ସେ ଲେଖିଛନ୍ତି ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ। ସେ ପୁସ୍ତକର ନାମ ହେଉଛି କିତାବ ଉଲ୍ ରେହଲା। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାର୍ ଟମାସ୍ ରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ସେ ମୋଗଲମାନଙ୍କ ସମୟର ଇତିହାସ ଲେଖିଛନ୍ତି। ପିଲାମାନେ ଦେଖିବା, ସାର୍ ଟମାସ୍ ରୋ ଜାହାଙ୍ଗୀରଙ୍କ ସମୟରେ, ଜାହାଙ୍ଗୀର ପିଲାମାନେ ଜାଣିଛ, ଯେମିତିକି ଆମେ ଦେଖୁଛନ୍ତି ବାବର, ବାବରଙ୍କର ପୁତ୍ରଙ୍କ ନାଁ ହେଉଛି ଆକବର, ତାଙ୍କ ପୁତ୍ରଙ୍କ ନାମ ହେଉଛି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ସମୟରେ ସେ ଇଣ୍ଡିଆକୁ ଆସିଥିଲେ ଏବଂ ଜାହାଙ୍ଗୀରଙ୍କ ସମୟର ଇତିହାସକୁ ସେ ଲେଖିଛନ୍ତି ସାର୍ ଟମାସ୍ ରୋ। ଠିକ୍ ଅଛି। ଏବେ କିଛି କ୍ୱେଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସିଲା ଭଳିଆ ତା'ର ଚାନ୍ସେସ୍ ଅଛି। ପ୍ରଥମେ ଆମେ ଦେଖିବା ଏଥିରେ କ'ଣ ଅଛି। ଏଥିରେ ଦେଖିବା ଗୋଟିଏ ଶବ୍ଦ, ଅତି ସଂକ୍ଷିପ୍ତ ଉତ୍ତର କିମ୍ବା ଭୁଲ ବାକ୍ୟକୁ ଠିକ୍ କରିବା, ଶୂନ୍ୟସ୍ଥାନ ପୂରଣ କରିବା, ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ତ ଗୋଟିଏ କ୍ୱେଶ୍ଚିନ୍ ହେଉଛି, ଭୂଖନନରୁ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ କ'ଣ କୁହାଯାଏ?
ତ ତାକୁ କୁହାଯାଏ ପ୍ରତ୍ନତତ୍ତ୍ୱ ବା ଆର୍କିଓଲୋଜି। ତାକୁ କ'ଣ କୁହାଯାଏ? ପ୍ରତ୍ନତତ୍ତ୍ୱ ବା ଆର୍କିଓଲୋଜି। ତାମାନେ ହେଉଛି ମାଟି ତଳୁ ଯେତେବେଳେ ଆର୍କିଓଲୋଜିଷ୍ଟ ମାନେ ସେମାନେ ଖୋଳିକି ବିଭିନ୍ନ ପ୍ରାଚୀନ କାରୁକାର୍ଯ୍ୟ, ପ୍ରାଚୀନ ଲିପିକୁ ଖୋଳନ୍ତି, ତାକୁ କ'ଣ କୁହାଯାଉଛି? ପ୍ରତ୍ନତତ୍ତ୍ୱ ବା ତାକୁ ଆର୍କିଓଲୋଜି କୁହାହେଉଛି। ଯେତେବେଳେ ଗୋଟେ ପୁରୁଣା ସଭ୍ୟତାକୁ ସେ ଖୋଳୁଛନ୍ତି, ହେଲା, ତାକୁ ଆମେ ଦେଖିବାକୁ ପାଇବା ପ୍ରତ୍ନତତ୍ତ୍ୱ। ତ ସେକେଣ୍ଡ କ୍ୱେଶ୍ଚିନ୍, ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ? ଅଭିଲେଖ ପିଲାମାନେ ତୁମେମାନେ ଜାଣିଛ, ଯେମିତିକି ଗୋଟିଏ ଅଭିଲେଖକୁ ଇଂରାଜୀରେ କୁହାହେଉଛି ଇନସ୍କ୍ରିପସନ୍। ଗୋଟିଏ ପଥରରେ, ପ୍ରାଚୀନ ସମୟରେ ତ କାଗଜପତ୍ର ନଥିଲା, ସେଇ ସମୟରେ ରାଜାମାନେ କ'ଣ କରୁଥିଲେ? ପଥରରେ ବିଭିନ୍ନ ପ୍ରକାର ଲିପିରେ ସେମାନେ ଲେଖୁଥିଲେ। ପଥରରେ ଖୋଳି ଖୋଳି ସେମାନେ ପ୍ରାଚୀନ ଲିପିରେ ଲେଖୁଥିଲେ। ତ ସେମାନେ ତାଙ୍କର ରାଜତ୍ୱ ବିଷୟରେ ଲେଖୁଥିଲେ। ତ ତାଙ୍କର ସେଇ ଅଭିଲେଖ, ଯେଉଁଟାକୁ ବର୍ତ୍ତମାନ ଆମେ ଅଭିଲେଖ କହୁଛନ୍ତି, ଇନସ୍କ୍ରିପସନ୍ କହୁଛନ୍ତି, ତାକୁ ଆଜି ବର୍ତ୍ତମାନ ଆମେ ପଢ଼ୁଛନ୍ତି, ପାଠ କରୁଛନ୍ତି ଏବଂ ଏହାକୁ କୁହାଯାଉଛି ଏପିଗ୍ରାଫି। ତାକୁ କ'ଣ କୁହାହେଉଛି? ଏପିଗ୍ରାଫି। ଅଭିଲେଖର ଅଧ୍ୟୟନକୁ, ସେଇ ସମୟରେ ଯେଉଁ ପ୍ରାଚୀନ ଲିପିରେ ଲେଖାଯାଇଛି ତାର ଅଧ୍ୟୟନକୁ ବର୍ତ୍ତମାନ କ'ଣ କୁହାହେଉଛି? ଏପିଗ୍ରାଫି କୁହାହେଉଛି। ଠିକ୍ ସେହିପରି ମୁଦ୍ରା, ଆଉ ଗୋଟେ କ୍ୱେଶ୍ଚିନ୍, ମୁଦ୍ରାର ଅଧ୍ୟୟନକୁ କ'ଣ କୁହାହେଉଛି? ମୁଦ୍ରା ମାନେ ପିଲାମାନେ ଦେଖିବ, ମୁଦ୍ରା ମାନେ କ'ଣ? ବେସିକାଲି ଦେଖିବା, ସେମାନେ ସେହି ସମୟରେ ବିଭିନ୍ନ ପ୍ରକାର ମୁଦ୍ରା ବ୍ୟବହାର କରୁଥିଲେ, କଏନ୍ ବ୍ୟବହାର କରୁଥିଲେ। ସେଥିରେ ବିଭିନ୍ନ ପ୍ରକାର ଚିତ୍ର ଥିଲା, ଯେମିତିକି ଜଣେ ରାଜା ରାଣୀ, ଏମିତି ବିଭିନ୍ନ ଚିତ୍ର ଥିଲା। ସେହି ସମୟରେ ଯେଉଁ ରାଜା ରାଣୀ ତାକୁ ଇସ୍ୟୁ କରିଥିଲେ ସେ ମୁଦ୍ରାଟା, ତାଙ୍କର ନାମ ଲେଖା ହେଉଥିଲା। ସେମାନେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ, ସେ ଦେବାଦେବୀଙ୍କର ଚିତ୍ର ବି ଥିଲା ସେଇ ମୁଦ୍ରାରେ, ହେଲା। ତ ମୁଦ୍ରାର ଅଧ୍ୟୟନକୁ, ତାକୁ ପାଠ କରିବାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ନୁମିସ୍ମେଟିକ୍। ଓକେ, ତାକୁ କ'ଣ କୁହାଯାଉଛି? ନୁମିସ୍ମେଟିକ୍ କୁହାଯାଉଛି। ଏଇ ଜିନିଷ ତୁମେ ଦେଖିବାକୁ ପାଇବ। ଏଇ କ୍ୱେଶ୍ଚିନ୍ ଆମେ ପୂର୍ବର ଆମେ ଦେଖିଥିଲେ ଏଇ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା ଏଇ କ୍ୱେଶ୍ଚିନ୍ ଦେଖିବା, ଆହତ ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା କେଉଁ ସମୟରେ ପ୍ରଚଳିତ ଥିଲା? ତାର ସଠିକ୍ ଉତ୍ତର ହେଉଛି ମୌର୍ଯ୍ୟମାନଙ୍କ ସମୟରେ, ଯେଉଁଟାକୁ ତୁମେମାନେ ଜାଣିଛ ପିଲାମାନେ, Punch mark coin. Punch mark coin ମାନେ ହେଉଛି ଗୋଟେ କଏନ୍, ସେଥିରେ ଗୋଟେ ଷ୍ଟାମ୍ପ ଲଗାଯିବ, ହେଲା, ସେଥିରେ ଗୋଟେ ଛାପ ଦିଆଯିବ। ଛାପ ଯେମିତିକି ଜଣେ ରାଜାଙ୍କର ଚିତ୍ର ତୁମେ ଦେଖିବ, ତାଙ୍କର ନାଁ ଦେଖିବ, ସେଥିରେ ଗୋଟେ ଷ୍ଟାମ୍ପ ଦିଆଯାଉଛି। ତ ଏଇ ପ୍ରକାରର ମୁଦ୍ରା ଆମେ ଦେଖିବାକୁ ପାଇବା ମୌର୍ଯ୍ୟମାନଙ୍କ ସମୟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ରହିଥାନ୍ତେ? ଆମେ ଡିସ୍କସନ୍ କରିଥିଲେ ଇଣ୍ଡୋ ଗ୍ରୀକ୍। ତ ଏଇ କ୍ୱେଶ୍ଚିନ୍ ଦେଖିବା, ସିଂହବଦ୍ଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଗୁପ୍ତ ବଂଶର ଜଣେ ରାଜା ଥିଲେ, ଶକ୍ତିଶାଳୀ ରାଜା, ତାଙ୍କର ନାମ ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସେ ପ୍ରଚଳନ କରିଥିଲେ ସିଂହବଦ୍ଧକାରୀ ମୁଦ୍ରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଛି? ତାଙ୍କ ନାଁ ହେଉଛି ରାଣୀ ଭିକ୍ଟୋରିଆ। ଇଂଲଣ୍ଡର ଜଣେ ରାଣୀ ଥିଲେ, ତାଙ୍କର ବହୁତ ମୁଦ୍ରା ଭାରତରୁ ମିଳୁଛି। ତାପରେ ଆମେ ଦେଖିବା ଏଠିକି ଆସିବା ଏମ୍ କ୍ୱେଶ୍ଚିନ୍, ପୁରାଣର କେଉଁ ଅଂଶ ଇତିହାସ ଲିଖନରେ ସହାୟକ ହୋଇଥାଏ? ସେଇ ଅଂଶର ନାମ ହେଉଛି ବଂଶାନୁଚରିତ। ବଂଶାନୁଚରିତ ଇତିହାସ ରଚନା କରିବାରେ ବହୁତ ସାହାଯ୍ୟ କରିଥାଏ, କାରଣ ବଂଶାନୁଚରିତରୁ ଆମେ ଅନେକ ରାଜବଂଶର ଇତିହାସ ବିଷୟରେ ଜାଣିବାକୁ ପାଇଥାନ୍ତି। କେଉଁ ସମୟରେ କେଉଁ ରାଜାମାନେ ଥିଲେ, ସେମାନେ କେଉଁ ପ୍ରକାରର ତାଙ୍କର ଇତିହାସ ଥିଲା, ସେହି ସମୟର ସାମାଜିକ, ରାଜନୈତିକ, ଧାର୍ମିକ ଅନେକ ତଥ୍ୟ ବିଷୟରେ ଆମେ ସୂଚନା ପାଇଥାନ୍ତି ଏହି ପୁସ୍ତକରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କଳ୍ପସୂତ୍ର କେଉଁମାନଙ୍କର ଧର୍ମଗ୍ରନ୍ଥ? ଆମେ ଦେଖିବା କଳ୍ପସୂତ୍ର ହେଉଛି ଜୈନ ଧର୍ମର ଏକ ଧର୍ମଗ୍ରନ୍ଥ। ଠିକ୍ ଅଛି। ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ? ତାହା ହେଉଛି ବୌଦ୍ଧ ଧର୍ମର। ତ୍ରିପିଟକ ପିଲାମାନେ ତୁମେ ଜାଣିଛ ତିନିଟା ପିଟକ ଅଛି। ଗୋଟେ ହେଉଛି ସୁତ ପିଟକ, ଆଉ ଗୋଟେ ହେଉଛି ବିନୟ ପିଟକ ଏବଂ ଅନ୍ୟ ଏକ ହେଉଛି ଅଭିଧମ ପିଟକ।
ତିନିଟା ପିଟକ ଅଛି, ସୁତ ପିଟକ, ବିନୟ ପିଟକ, ଅଭିଧମ ପିଟକ। ଏଇ ତିନିଟା ପିଟକ ଆମେ ଦେଖିବାକୁ ପାଇବା ବୌଦ୍ଧ ଧର୍ମରେ। ଆମେ ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଇଏ ବି କରିଥିଲେ। ନେକ୍ସଟ ଆମେ ଦେଖିବା, ମୃଚ୍ଛକଟିକମ୍ ନାଟକର ସ୍ରଷ୍ଟା କିଏ ଥିଲେ? ତାର ସଠିକ୍ ଉତ୍ତର ହେଉଛି ଶୂଦ୍ରକ। ଶୂଦ୍ରକ ଲେଖିଥିଲେ କ'ଣ? ମୃଚ୍ଛକଟିକମ୍ ନାମକ ନାଟକ। ଏବେ ଆମେ ଦେଖିବା ଏସ୍ କ୍ୱେଶ୍ଚିନ୍, ଫୁ କୋ କି ପୁସ୍ତକ କିଏ ରଚନା କରିଥିଲେ? ପିଲାମାନେ, ଆମେ ଦେଖିବା, ଗୁପ୍ତମାନଙ୍କ ରାଜତ୍ୱ ସମୟରେ ଜଣେ ଚୀନର ପରିବ୍ରାଜକ ଭାରତକୁ ଆସିଥିଲେ। ହେଲା, ସେଇ ପରିବ୍ରାଜକଙ୍କର ନାମ ହେଉଛି ଫାହିୟାନ। ଠିକ୍ ଅଛି। ହେଲା, ସେ ଯେଉଁ ପୁସ୍ତକ ଲେଖିଥିଲେ ସେ ପୁସ୍ତକର ନାମ ହେଉଛି ଫୁ କୋ କି। ସେଇ ପୁସ୍ତକରୁ ଆମେ ସେହି ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଅବସ୍ଥା ବିଷୟରେ ଜାଣିବାକୁ ପାଇବା। ଠିକ୍ ଅଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ହୁଏନସାଙ୍କ ପରେ କେଉଁ ଚୀନ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ତାଙ୍କ ନାଁ ହେଉଛି ଇତ୍ସିଂ। ହୁଏନସାଙ୍କ ପରେ ଯେଉଁ ପରିବ୍ରାଜକ ଆସିଥିଲେ ତାଙ୍କ ନାମ ହେଉଛି କ'ଣ? ଇତ୍ସିଂ ଥିଲା। ଏଇଟା ହେଉଛି ଭୁଲ ବାକ୍ୟକୁ ଠିକ୍ କରିବା। କିଛି ଭୁଲ ଲେଖା ହେଇଛି, ସେଠି ଆମେ ଠିକ୍ କରିକି ସଂଶୋଧନ କରିବା। ପ୍ରଥମ କ୍ୱେଶ୍ଚିନ୍, ଐହୋଲ ପ୍ରଶସ୍ତିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଯଶ ବର୍ଣ୍ଣିତ। ପ୍ରକୃତରେ ସେଟା ଐହୋଲ ହେବ ନାହିଁ ପିଲାମାନେ, ସେଠି ହେବ ଦ୍ୱିତୀୟ ପୁଲକେଶିନ। ସେଠି କ'ଣ ହେବ ପିଲାମାନେ? ଦ୍ୱିତୀୟ ପୁଲକେଶିନ। ଐହୋଲ ପ୍ରଶସ୍ତିରେ ନାହିଁ, ଦ୍ୱିତୀୟ ଐହୋଲ ପ୍ରଶସ୍ତିରେ ଦ୍ୱିତୀୟ ପୁଲକେଶିନଙ୍କର ଯଶ ବର୍ଣ୍ଣନା କରାଯାଇଛି। କାହାର ଯଶ ବର୍ଣ୍ଣନା କରାହେଇଛି? ଐହୋଲ ପ୍ରଶସ୍ତିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର, ସରି, ଐହୋଲ ପ୍ରଶସ୍ତିରେ ଦ୍ୱିତୀୟ ପୁଲକେଶିନଙ୍କର ଯଶ ବର୍ଣ୍ଣନା କରାହେଇଛି। ହେଲା, ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆହ୍ଲାବାଦ ପିଲାର ପ୍ରଶସ୍ତି, ସେଥିରେ କନିଷ୍କଙ୍କର ନୁହଁ, ସେଥିରେ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ତାପରେ ଆମେ ଦେଖିବା ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ନାଇଁ, ଏଇ କ୍ୱେଶ୍ଚିନ୍ ଦେଖିବା, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଗିରିନାର ପ୍ରଶସ୍ତିରୁ ସୂଚନା ମିଳିଛି, ଆଲୋଚନା କରିଥିଲେ। ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଆମେ ନାସିକ ପ୍ରଶସ୍ତିରୁ ଜାଣିବାକୁ ପାଉଛନ୍ତି। ଦେନ୍ ଇଏ ବି ଇମ୍ପୋର୍ଟାଣ୍ଟ, ବୀଣାବାଦକ ମୁଦ୍ରା ପୁଷ୍ୟମିତ୍ର ଶୁଙ୍ଗଙ୍କ ସମ୍ପର୍କରେ ବର୍ଣ୍ଣିତ ଅଛି। ନାଇଁ, ବୀଣାବାଦକର ମୁଦ୍ରା ହେଉଛି ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ହେଲା, ଦେନ୍ ଆମେ ଦେଖିବା ଆଉ କିଛି କ୍ୱେଶ୍ଚିନ୍। ହଁ, ଦେଖିବା, ବ୍ୟାସଦେବ ରାମାୟଣ ରଚନା କରିଥିଲେ। ଏଇଟା ହେଉଛି ଭୁଲ, ବ୍ୟାସଦେବ ସେ ରଚନା କରିଛନ୍ତି ମହାଭାରତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କଲହଣ ବିକ୍ରମାଙ୍କ ଚରିତର ସ୍ରଷ୍ଟା। କଲହଣ, ସରି, ଏଇଟା କଲହଣ ନାହିଁ, ଇଏ ହେଉଛି ବିଲହଣ ରଚନା କରିଥିଲେ ବିକ୍ରମାଙ୍କ ଦେବ ଚରିତ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଆଉ ହେଉଛି କିଛି ଯିବା, ପ୍ରୟାଗ ପ୍ରଶସ୍ତି ଆଲୋଚନା କରିଥିଲେ। ଦେନ୍ ଦେଖିବା, ରୁମିନ ଦେଇ ଅଭିଲେଖ ଡ୍ୟାସ୍ଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ, ବର୍ଣ୍ଣନା କରିଥାଏ। ସେଟା ହେଉଛି ଅଶୋକ। ଆମେ ଅଶୋକଙ୍କ ବିଷୟରେ ରୁମିନ ଦେଇ ଅଭିଲେଖରୁ ଜାଣିବାକୁ ପାଇଥାନ୍ତି। ଠିକ୍ ଅଛି। ତାପରେ ଦେଖିବା, ଡ୍ୟାସ୍ଙ୍କ ସମୟରେ କାଚଯୁକ୍ତ ମୁଦ୍ରା ପ୍ରଚଳିତ ଥିଲା, ସମୁଦ୍ରଗୁପ୍ତଙ୍କ ସମୟରେ। ହେଲା, ତାପରେ ଇଏ ଆମେ ଡିସ୍କସନ୍ କରିଛନ୍ତି। ତାପରେ ଦେଖିବା, ହଁ, ନେକ୍ସଟ କ୍ୱେଶ୍ଚିନ୍, ଗୋମତେଶ୍ୱର ବାହୁବଲୀଙ୍କ ମୂର୍ତ୍ତି ଡ୍ୟାସ୍ ଠାରେ ଅଛି। କେଉଁଠାରେ ଗୋମତେଶ୍ୱର ବାହୁବଲୀଙ୍କର ମୂର୍ତ୍ତି ଅଛି? ସିଏ ହେଉଛି କର୍ଣ୍ଣାଟକର ଶ୍ରାବଣ ବେଲଗୋଲା ଠାରେ ଗୋମତେଶ୍ୱର ବାହୁବଲୀଙ୍କର ମୂର୍ତ୍ତି ଅଛି। ଆମେ ତ୍ରିପିଟକ ବିଷୟରେ ଆଲୋଚନା କରିଥିଲେ। ହଁ, ଇଏ ବି ଆମେ ଆଲୋଚନା କରିଥିଲେ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା କିଏ? ବିଶାଖା ଦତ୍ତ, ଆଲୋଚନା କରିଥିଲେ। ଅର୍ଥଶାସ୍ତ୍ରରୁ ଆମେ ରାଜ୍ୟ ଶାସନ ବିଷୟରେ ଜାଣିବାକୁ ପାଆନ୍ତି। ତାପରେ ଆମେ ଦେଖିବା ଡ୍ୟାସ୍ ତୁଘଲକ ନାମା ସ୍ରଷ୍ଟା ରଚନା କରିଥିଲେ। ଅମୀର ଖୁସରୁ। ମନେ ରଖ ପିଲାମାନେ, ଅମୀର ଖୁସରୁ ଲେଖିଥିଲେ ତୁଘଲକ ନାମା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଶେରଶାହୀ କିଏ ଲେଖିଥିଲେ? ଆବାସ ଖାନ ସେରୱାନୀ, ସେ ଲେଖିଛନ୍ତି ତାରିଖ ଇ ଶେରଶାହୀ। ସେଥିରୁ ଶେରଶାହ ସୁରୀଙ୍କର ରାଜତ୍ୱ ବିଷୟରେ ଆମେ ସୂଚନା ପାଆନ୍ତି। ଇଏ ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସି you କି କିଏ ଲେଖିଥିଲେ? ତାଙ୍କ ନାଁ ହେଉଛି ହୁଏନ୍ସା। ହୁଏନ୍ସା, ଇଏ ବି ମଧ୍ୟ ତୁମର 3 ନମ୍ବରିଆ କ୍ୱେଶ୍ଚିନ୍ ପଳେଇ ଆସିବ। ତ ହୁଏନ୍ସା ଦେଖିବା, ସେ ଚୀନର ଜଣେ ପରିବ୍ରାଜକ ଥିଲେ।
ସେ ଯେଉଁ ସମୟରେ ଆମର ହର୍ଷବର୍ଦ୍ଧନ କନୌଜରେ ଶାସନ କରୁଥିଲେ, ତାଙ୍କ ସମୟରେ ହୁଏନସାଂ ଭାରତକୁ ଆସିଥିଲେ। ଖ୍ରୀଷ୍ଟପୂର୍ବ ନାହିଁ, ସେ ସପ୍ତମ ଶତାବ୍ଦୀରେ ଭାରତକୁ ଆସିଥିଲେ। ସପ୍ତମ ଶତାବ୍ଦୀରେ ଆମ ଦେଶକୁ ଆସିଥିଲେ ଏବଂ ସେ ଯେଉଁ ପୁସ୍ତକ ରଚନା କରିଥିଲେ, ସେ ପୁସ୍ତକର ନାଁ ହେଉଛି ସିୟୁକି। ସେଇ ପୁସ୍ତକରୁ ଆମେ ସେହି ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ ଅନେକ ତଥ୍ୟ ଆମେ ପାଇବା। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇ କ୍ୱେଶ୍ଚିନ୍ ଦେଖିବା। କୁମାରପାଳ ଚରିତ ସେ ଲେଖିଛନ୍ତି। କୁମାରପାଳ ଚରିତ କିଏ ରଚନା କରିଥିଲେ? ହେମଚନ୍ଦ୍ର ଲେଖିଛନ୍ତି କୁମାରପାଳ ଚରିତ। ଆଉ ପାଖାପାଖି ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି। ଆମେ ଇଏ ତ ଲଙ୍ଗ କ୍ୱେଶ୍ଚନ୍, ଇଏ ତ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, 25 ମିନିଟ୍ର ହେଇଗଲାଣି। ତ ଆମେ ନେକ୍ସଟ ଗୋଟେ କ୍ଲାସ୍ରେ 2 ନମ୍ବରିଆ ଏବଂ 3 ନମ୍ବରିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ thank you all of you.